ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସୋସିଆଲ ଆକ୍ଟିଭିଷ୍ଟ ଅଫ କଳାହାଣ୍ଡି ଗୋଲାମୁଣ୍ଡା ଟିମ୍ ପକ୍ଷରୁ ଉଛଳା ପିଏଚ୍ସିଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସଂଗଠନକୁ ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ସୁଦୃଢ଼ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଅବସରରେ ସୋସିଆଲ ଆକ୍ଟିଭିଷ୍ଟ ଅଫ କଳାହାଣ୍ଡି ଟିମ୍ର ସମୀର ସାହୁଙ୍କ ନେତୃତ୍ୱରେ ଗୋଲାମୁଣ୍ଡାର ବ୍ଲକ ଉପସଭାପତି ଶିଶିର କୁମାର ସାହୁ, ସମ୍ପାଦକ ହେମନ୍ତ ବଡ଼କିଆ, ସହ ସମ୍ପାଦକ ମନୋଜ କୁମାର ସାହୁ, ଏକ୍ଜିକ୍ୟୁଟିଭ ମେମ୍ବର କ୍ଷୀରମୋହନ ବିନ୍ ବର୍ଗିଆ, ମନୋଜ କୁମାର ସାହୁ, କେଶବ ସାହୁ, ଉଛଲା ଗ୍ରାମ ପଞ୍ଚାୟତର ଶଙ୍କର ଖୁରା, ମାନସ ରଞ୍ଜନ ମିଶ୍ର, ବନମାଳୀ ପୁଟେଲ, ପବିତ୍ର କୁମାର ବେସରା, ସୁମନ୍ତ ବେସରା, ଚମ୍ପାଲାଲ କଟା ସୁଚାରୁ ରୂପେ ପରିଚାଳନା କରି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କଳାହାଣ୍ଡିରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।